ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ଫିଙ୍ଗିବା ମାମଲାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମହିଳା କମିଶନ। ଦିଲ୍ଲୀରେ ଏଭଳି ଘଟଣା ହୃଦୟ ବିଦାରକ। ଦିଲ୍ଲୀ ପୋଲିସ ଅଭିଯୁକ୍ତ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି କମିଶନ ଅଧ୍ୟକ୍ଷା ରେଖା ଶର୍ମା। ଏହାସହ ଦିଲ୍ଲୀ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି। ଗତ ମେ ମାସରେ ଗର୍ଲଫ୍ରେଣ୍ଡକୁ ହତ୍ୟା କରିଥିବା ବେଳେ ଶରୀରକୁ 35 ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା। ଏଥିପାଇଁ ସ୍ୱତନ୍ତ୍ର ଫ୍ରିଜ୍ କିଣିଥିଲା ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲା। ମୃତଦେହକୁ 18 ଦିନ ରଖି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ପ୍ରେମିକ ଅଫତାବ ଓ ଶ୍ରଦ୍ଧା ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ସେଠାରୁ ଆରମ୍ଭ ହୋଇଥିଲା ଉଭୟଙ୍କ ଚିହ୍ନା ପରିଚୟ। ପ୍ରଥମେ ଡେଟିଂ ଓ ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ବିବାହ ପାଇଁ ଏନେଇ ପରିବାରକୁ ଜଣାଇଥିଲେ ବି ପରିବାର ଲୋକେ ଅସହମତି ପ୍ରକାଶ କରିଥିଲେ। ପରେ ଦୁଇ ଜଣ ଦିଲ୍ଲୀ ଆସି ମହରୁଲିର ଏକ ଫ୍ଲାଟ୍ରେ ଲିଭ୍ ଇନ୍ ଭାବେ ରହୁଥିଲେ। ଏହି ଅବସରରେ ପ୍ରେମିକ ଅଫତାବ ଗତ ମେ ମାସରେ ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା। ତେବେ ଝିଅ ସହ ଯୋଗାଯୋଗ ହୋଇ ନପାରିବାରୁ ତାଙ୍କ ବାପା ଦିଲ୍ଲୀ ଆସି ସମ୍ପୃକ୍ତ ଫ୍ଲାଟ୍କୁ ଯାଇଥିଲେ। ଫ୍ଲାଟ୍ରେ ତାଲା ପଡ଼ିଥିବା ଦେଖି ଶ୍ରଦ୍ଧାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲାର ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବା ସହ ଗତ ଶନିବାର ପ୍ରେମିକ ଅଫତାବକୁ ଗିରଫ କରିଛି। ପୋଲିସ ଆଗରେ ସତ ସ୍ୱୀକାର କରିଛି ହତ୍ୟାକାରୀ ବୟଫ୍ରେଣ୍ଡ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବାକୁ ରାତି 2ଟା ବେଳେ ସବୁଦିନ ବାହାରକୁ ଯାଉଥିଲା ଅଫତାବ। ପୋଲିସ ହତ୍ୟା ମାମଲା ରୁଜୁ କରି ଶ୍ରଦ୍ଧାଙ୍କ ମୃତଦେହ ଖୋଜୁଛି। ଅଫତାବ ଜଣେ ତାଲିମପ୍ରାପ୍ତ ରୋଷେୟା ବୋଲି ଜଣାପଡ଼ିଛି।
NCW ने एक डिटेल्ड रिपोर्ट मांगी है पुलिस से। हम देखते हैं कि पुलिस उसके बाद क्या कर रही है, क्योंकि चार्जशीट होना बहुत ज़रूरी है और प्रॉपर चार्जेस लगने। ऐसे केस में एक एग्जाम्पलरी पनिशमेंट मिलनी चाहिए ताकि आगे कोई ऐसी घटना ना हो सके।
क्या कहना चाहते हैं आप? क्या कहना चाहते हैं आप?
रिलैक्स, बोलेगा रिलैक्स। आप बताओ कैसे मारा?
आफ्ताब क्या हुआ था?
क्या हुआ था?
आफ्ताब क्या हुआ था?
अच्छा विजुअल हम लोग विजुअल बना दो, हट जाओ।
आफ्ताब क्यों किया आपने ये? आफ्ताब
35 टुकड़े क्यों किए?
आफ्ताब क्यों इतनी ब्रुटैलिटी के साथ मर्डर क्यों किया? आफ्ताब इतनी ब्रुटैलिटी के साथ मर्डर क्यों किया?
थोड़ा थोड़ा उधर लग जाएगी, चोट लग जाएगी। आफ्ताब कुछ कहेंगे?
चलो ऑटो।